ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 143 ବର୍ଷର ଖଲିକୋଟ କଲେଜର ଐତିହ୍ୟକୁ ନଷ୍ଟ କରିବା ଉଦ୍ୟମକୁ ଦୃଢ଼ ନିନ୍ଦା କଲେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା। 15 ଦିନ ମଧ୍ୟରେ ନାମ ଫଳକକୁ ବଦଳାଇବାକୁ ଦାବି। ଲଘୁଚାପ ଜନିତ ବର୍ଷାରେ ଭୁଶୁଡ଼ିଲା 100 ବର୍ଷର ପୁରାତନ ତେଲୁଗୁ ଆନ୍ଧ୍ର ମହିଳା ସମାଜମର ମୁଖ୍ୟ କୋଠା। ଭାରତ ସ୍ୱାଧୀନତା ସଂଗ୍ରାମରେ ଏହି ସଂଘର ଅବଦାନ ଥିଲା ଅତୁଳନୀୟ। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। ରାଜ୍ୟରେ 4,35,000 ଛାତ୍ରଛାତ୍ରୀ କରିଥିଲେ ଆବେଦନ। ଏବଂ କର୍ଣ୍ଣାଟକର ବେଲେରୀରେ ହେବାକୁ ଥିବା ପୁରୁଷ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଓଡ଼ିଶା ପୁରୁଷ ବକ୍ସିଂ ଦଳ କର୍ଣ୍ଣାଟକ ଅଭିମୁଖେ ଯାତ୍ରା। ଆସନ୍ତା 15ରେ ଆୟୋଜିତ ହେବ ଟୁର୍ଣ୍ଣାମେଣ୍ଟ।